16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ପାହାଳରେ ଥିବା ଚିନ୍ତାମଣିଶ୍ବର ଫିଲିଂ ଷ୍ଟେସନର 21ତମ ବାର୍ଷିକ ଉତ୍ସବ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ଗ୍ରାଣ୍ଡ କନଭେନସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠାନର ମୁଖ୍ୟ ପରିଚାଳକ ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଭାତ କୁମାର ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେକ୍ କାଟି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଦୀର୍ଘ 21 ବର୍ଷର ସଫଳ ଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଦିନମାନଙ୍କରେ ଚିନ୍ତାମଣିଶ୍ବର ଫିଲିଂ ଷ୍ଟେସନ ଗ୍ରାହକମାନଙ୍କୁ ଆହୁରି ଭଲ ସେବା ଯୋଗାଇ ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏଚପିସିଏଲର ବରିଷ୍ଠ ଅଧିକାରୀମାନେ ଯୋଗଦେବା ସହିତ ବହୁ ଗ୍ରାହକ ଏବଂ ପେଟ୍ରୋଲ ପମ୍ପର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। କିଛି ସମୟ ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଅନୁଷ୍ଠିତ ହୋଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜକୁ ହଜେଇ ଦେଇଥିଲେ। କାର୍ଯ୍ୟକ୍ରମକୁ ପ୍ରମୋଦ ଶତପଥୀ, ଦିଲୀପ କୁମାର ମହାନ୍ତି, ସୁଧୀର କୁମାର ପଟ୍ଟନାୟକ, ଚିତ୍ତରଞ୍ଜନ ପଣ୍ଡା, ପ୍ରଫୁଲ୍ଲ କୁମାର ବେହେରା, ଉମାକାନ୍ତ ବେହେରା, ଚନ୍ଦନ ବିଶ୍ୱାଳ ଓ ସ୍ମୃତିରେଖା ଦାସ ପରିଚାଳନା କରିଥିଲେ। ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।